ନମସ୍କାର ଦର୍ଶକ ବନ୍ଧୁ, ଘର ବଇଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଦୀର୍ଘ 2 ବର୍ଷ ହେଇଗଲାଣି ଆମେ ସମସ୍ତେ କରୋନା ମହାମାରୀକୁ ନେଇ ଏକ ପ୍ରକାରର ଚିନ୍ତିତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହି କରୋନା ମହାମାରୀ ଆମ ସମସ୍ତଙ୍କୁ ମାନସିକ, ଶାରୀରିକ ଏବଂ ଆର୍ଥିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ କରିଦେଇଛି। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଭ୍ୟାରିଏଣ୍ଟର ରୂପ ନେଇ ଏହା ଆହୁରି ଅଧିକ ଆକ୍ରମଣଶୀଳ ହୋଇଉଠିଛି। ଅନେକ ଲୋକଙ୍କର ଜୀବନ ନେଇଛି ଏହି କରୋନା ମହାମାରୀ। ଆଉ ଏହି ସମୟରେ ଆୟୁର୍ବେଦ ଚିକିତ୍ସା ପ୍ରତି ଆମ ସମସ୍ତଙ୍କର ଆଗ୍ରହ ଅଧିକା ବୃଦ୍ଧି ପାଇବାରେ ଲାଗିଛି। ଆଜିର ଦିନରେ ବର୍ତ୍ତମାନରେ ଏହି ଚିକିତ୍ସାର ଗୁରୁତ୍ୱ ଏବଂ ମହତ୍ତ୍ୱକୁ ଆମେମାନେ ବେଶ ଭଲ ଭାବରେ ଉପଲବ୍ଧି ମଧ୍ୟ କରିପାରୁଛନ୍ତି। ତେବେ ହଁ, ଏହି ଆୟୁର୍ବେଦ ଚିକିତ୍ସାର ଏକ ପ୍ରମୁଖ ଅଂଶ ଭାବରେ ସବୁବେଳେ ନିଜର ସ୍ଥାନ ସଂରକ୍ଷଣ କରିଆସିଛି ବୃକ୍ଷ। ସେହିଭଳି ଏକ ବୃକ୍ଷ ବା ଗଛ ସମ୍ପର୍କରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଡାକ୍ତର ଶୁଭ ଦାସ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ସାର୍, ଯେଉଁଭଳି ଭାବରେ କରୋନା ମହାମାରୀକୁ ନେଇକି ଆମେ ସମସ୍ତେ ଚିନ୍ତାରେ ଅଛନ୍ତି ବା ଭୟଭୀତ ହେଇକି ଅଛନ୍ତି, ଆଉ ଏହି କରୋନା ମହାମାରୀ ମଧ୍ୟ ଭିନ୍ନ ଭିନ୍ନ ସମୟରେ ଭ୍ୟାରିଏଣ୍ଟ ହେଇକି ଆହୁରି ଅଧିକ ଆକ୍ରମଣଶୀଳ ହେଇ ଉଠୁଛି। ଆଉ ଏହି ସମୟରେ ସାର୍ ଗୋଟିଏ ଦୃଷ୍ଟି ଆପଣ ମଧ୍ୟ ଦେଇଥିବେ, ଆମେ ସମସ୍ତେ ମଧ୍ୟ ଏହାକୁ ଆମେ ଉପଲବ୍ଧ କରିଛୁ, ଆୟୁର୍ବେଦିକ ଚିକିତ୍ସା ପ୍ରତି ଲୋକମାନଙ୍କର ଆଗ୍ରହ ପୂର୍ବ ଅପେକ୍ଷା ଆହୁରି ଅଧିକା ବୃଦ୍ଧି ପାଇଛି। ବିଶେଷ କରି 2 ବର୍ଷ ଭିତରେ ଲୋକମାନେ ଇଣ୍ଟରନେଟ୍ ମାଧ୍ୟମରେ ସର୍ଚ୍ଚ କରୁଛନ୍ତି, ଏହି ଚିକିତ୍ସା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଏହାକୁ ନିଜ ଜୀବନରେ ସାମିଲ ମଧ୍ୟ କରିବାକୁ ଚାହୁଁଛନ୍ତି। ତେବେ ଏହି ଆୟୁର୍ବେଦିକ ଚିକିତ୍ସା କ୍ଷେତ୍ରରେ ଗଛର ସ୍ଥାନ କେଉଁଠି, ଆଉ ଆଜି ଆପଣ କେଉଁ ଗଛ ବିଷୟରେ ଆଲୋଚନା କରିବାକୁ ଚାହିଁବେ?
ହଁ, ଆମେ ଯେଉଁ ଗଛ ବିଷୟରେ ଆଲୋଚନା କରିବାକୁ ଚାହୁଁଛେ ଆଜି ଲୋକମାନଙ୍କୁ ଜଣାଇବା। କିନ୍ତୁ ଯେଉଁ କଥାଟି କହିଲେ ଯେ କରୋନା ଆସିବାରୁ ଲୋକମାନେ ବର୍ତ୍ତମାନ ଆୟୁର୍ବେଦିକ ଚିକିତ୍ସା ପ୍ରତି ତାଙ୍କର ମନୋଭାବ ବଦଳିଛି ଏବଂ ବଢ଼ିଛି। ମୁଁ ସେଇ ପ୍ରସଙ୍ଗରେ କହି ରଖିବାକୁ ଚାହେଁ ଯେ ଯେତେବେଳେ ଅସୁବିଧା ପଡ଼େ ଲୋକମାନେ ସବୁବେଳେ ପୁରୁଣା ଜିନିଷକୁ ମନେ ପକାନ୍ତି। ଯେମିତି ଆପଣଙ୍କର ଯଦି ବାତ୍ୟା ଆସିଲା ତାହେଲେ ସହରରୁ ଲୋକମାନେ ସେଇ ଗାଁର ଝାଟିମାଟିକି ଫେରି ଯାଉଛନ୍ତି। ଯଦି ଆପଣଙ୍କର ଅସୁବିଧା କିଛି ଆସିଲା ଲୋକମାନେ ଆୟୁର୍ବେଦିକ ଚିକିତ୍ସା ଶାସ୍ତ୍ରକୁ ଖୋଜୁଛନ୍ତି, କିମ୍ବା ଯେଉଁ ରୋଗଟି ଅସାଧ୍ୟ ହେଇଯାଉଛି, ଭଲ ହେଉନାହିଁ, ଲୋକ ସେଥିପାଇଁ ଆୟୁର୍ବେଦିକ ଚିକିତ୍ସା ଖୋଜୁଛନ୍ତି। କିନ୍ତୁ ମୁଁ କହି ରଖିବାକୁ ଚାହେଁ ଏମିତି କ'ଣ ପାଇଁ ଆପଣମାନେ ଯେତେବେଳେ ସୁସ୍ଥ ଅଛନ୍ତି, କାରଣ ଆୟୁର୍ବେଦିକର ଯେଉଁ ଲକ୍ଷ୍ୟ ରହିଛି ଯେ ସୁସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ ଆତୁରସ୍ୟ ବିକାର ପ୍ରଶମନଂ ଚ, ତା ଅର୍ଥ ସୁସ୍ଥ ଲୋକଟିର ସ୍ୱାସ୍ଥ୍ୟକୁ ରକ୍ଷା କରିବା, ଆତୁର ବା ରୋଗୀ ଲୋକଟିକୁ ଭଲ କରିବା, ଏ ଦୁଇଟି ଯାକ ଲକ୍ଷ୍ୟ ହେଉଛି ଆୟୁର୍ବେଦିକର।
ମାନେ ନିରାକରଣ ଆଉ ଆମକୁ ନିବାରଣ ଦୁଇଟା ଯାକ ଆମେ ପାଇପାରିବା।
ତେଣୁ କରିକି ତାହେଲେ କାହିଁକି ଆମେ ଯେତେବେଳେ ସୁସ୍ଥ ଅଛେ ବା ଗୋଟେ ରୋଗ ଛୋଟିଆ ଆରମ୍ଭ ହେଉଛି ସେ ସମୟରେ କାହିଁ ଆମେ ତାକୁ ଦମନ କରିବା ନାହିଁ? ସେଇଥିପାଇଁ ତ ଆମେ ଏ କାର୍ଯ୍ୟକ୍ରମ ନେଇକି ଆସିଲେ, ଘର ବଇଦ କାର୍ଯ୍ୟକ୍ରମ, ଯେ ଯଦି ଆପଣଙ୍କର ଛୋଟ ରୋଗଟି ଆରମ୍ଭ ହେଉଛି ତାକୁ ପ୍ରାଥମିକ ପର୍ଯ୍ୟାୟରେ ଆପଣ ଦମନ କରିଦିଅନ୍ତୁ, ତାହା ଆଗକୁ ଯାଇ ଆଉ ବିଶାଳ ହେବ ନାହିଁ। ତ ସେଇ କ୍ରମରେ ଆଜି ଆମେ ଆଲୋଚନା କରିବା ମଞ୍ଜୁଆତି ଗଛ ବିଷୟରେ। ମଞ୍ଜୁଆତି କି ଲୋକମାନେ କେବଳ ବ୍ୟବହାର କରୁଥିଲେ ନିଜର ସୌନ୍ଦର୍ଯ୍ୟ ପାଇଁ ବା ନଖ
ମଞ୍ଜୁଆତି ପତ୍ରକୁ ଆଣିକି ବାଟିକି ଆମେ ଚୁଟିରେ ସାର୍ ଲଗାନ୍ତି, ଚୁଟି ଭଲ ରହିବ,
ଯେଉଁ ମେହେନ୍ଦି ଆମେ କହୁଛେ, ତ ସେଇଟାକୁ ଆମେ କରୁଥିଲେ ସେଥିପାଇଁ ବ୍ୟବହାର। ଏଇଟା 5 ଫୁଟରୁ 7 ଫୁଟ ଗଛଟି ହେଇଥାଏ। ଲୋକମାନେ ଆକୁ ଭେଡ଼ ବୁଜିବା ପାଇଁ ମଧ୍ୟ ଏ ଗଛଟିକୁ ବ୍ୟବହାର କରିଥାନ୍ତି। ଆଉ ଝିଅମାନେ ବା ସ୍ତ୍ରୀ ଲୋକମାନେ ଏହାର ପତ୍ର ଆଣି ବାଟିକିରି ତା ଦେହରେ ଲେମ୍ବୁ ରସ ଟିକେ ଦେଇ ଚକଟିକି ତାକୁ ନଖମାନଙ୍କରେ ମଧ୍ୟ ଲଗାନ୍ତି, ନଖ ପଚେଇବା ପାଇଁ ବା ସୁନ୍ଦର କରିବା ପାଇଁ। ତ ଏଇଥିପାଇଁ କେବଳ ଆପଣମାନେ ମଞ୍ଜୁଆତିର ବ୍ୟବହାର ଜାଣିଥିଲେ। ଆଜି ଆମେ ଆପଣମାନଙ୍କୁ ଜଣେଇବୁ ଯେ କେମିତି ଆପଣ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ମଞ୍ଜୁଆତିକୁ ବ୍ୟବହାର କରିପାରିବେ।
ନିହାତି ଭାବରେ, କିନ୍ତୁ ତା ପୂର୍ବରୁ ସାର୍ ମଞ୍ଜୁଆତିର ଦ୍ରବ୍ୟ ଗୁଣ ବିଷୟରେ ଜାଣିବା।
ହଁ, ମଞ୍ଜୁଆତି ହେଉଛି ଉଷ୍ମ ବୀର୍ଯ୍ୟ, ସ୍ୱର ପରିଷ୍କାର, ତେଣୁକରି ଏଇସବୁ ଗୁଣମାନ ତା ଦେହରେ ଭରି ରହିଛି। ସେଥିପାଇଁ ଆମେ କେଉଁ କେଉଁ ରୋଗରେ ତାକୁ ବ୍ୟବହାର କରିବା ତାହା ମଧ୍ୟ ଲୋକମାନଙ୍କୁ କହିଦେବା। ଦ୍ରବ୍ୟ ଗୁଣ ତା ସହିତ ପୋଷକ ତତ୍ତ୍ୱ ବା ଭିଟାମିନ୍ସ ଆମେ ଯେଉଁ କହୁଛେ, ଭିଟାମିନ୍ସ ରହିଛି, ଭିଟାମିନ୍ ସି ଅଛି ଏଥିରେ, ଭିଟାମିନ୍ ଇ ଅଛି, ଆଉ ଆଣ୍ଟିଅକ୍ସିଡେଣ୍ଟ ଅଛି। ଆଣ୍ଟିଅକ୍ସିଡେଣ୍ଟ ଯେଉଁଟାକି ବିଶେଷ ଭାବରେ ଚୁଟି ପାଇଁ କାମ ଦେଇଥାଏ ଆମର। ତେଣୁକରି ଏଇସବୁ ଜିନିଷ ପୋଷକ ତତ୍ତ୍ୱ ଥିବାରୁ ତାହା ଶରୀରରେ ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ମଧ୍ୟ କାମ କରେ, କେଶ ପାଇଁ ମଧ୍ୟ କାମ କରେ, ଆଉ ଅନେକ ରୋଗ ବିଷୟରେ କାମ କରେ, ଯାହା ଆଜି ଲୋକମାନଙ୍କୁ ଆମେ ଜଣାଇବା।
ନିହାତି ଭାବରେ ସାର୍। ତେବେ ଯଦି ରୋଗ ଉପରେ ଆମେ ଆଲୋଚନା କରିବା, ଏହି ମଞ୍ଜୁଆତି ଗଛର କେଉଁ କେଉଁ ଅଂଶକୁ କିପରି ବ୍ୟବହାର କରି କେଉଁ ରୋଗରୁ ଆମକୁ ଉପଶମ ମିଳିପାରିବ?
ହଁ, ଯଦି ରୋଗ କହିବା, ଯେଉଁମାନେ ଦେଖୁଛନ୍ତି, ଆଜି ଆମେ ମୂତ୍ରକୁଚ୍ଛ ବିଷୟରେ ଆଲୋଚନା କରିବା, ଆଜି ଆମେ କାମଳ ରୋଗ ବିଷୟରେ ଆଲୋଚନା କରିବା, ଚର୍ମ ରୋଗ ପାଇଁ ଆଲୋଚନା କରିବା, ଚକ୍ଷୁ ରୋଗ ବିଷୟରେ ଆଲୋଚନା କରିବା, ଆଉ କେଶ ବୃଦ୍ଧି ପାଇଁ ରୋଗ ବିଷୟରେ ଆଲୋଚନା କରିବା ବା କେଶ ବୃଦ୍ଧି କେମିତି ହେଇପାରିବ ସେ ବିଷୟରେ ଲୋକମାନଙ୍କୁ ଜଣାଇବା, ନଖରେ ଯଦି କିଛି ଆପଣଙ୍କର ସମସ୍ୟା ହେଉଛି ସେଥିପାଇଁ ଜଣାଇବା। ଆଜି ଆମେ ଲୋକମାନଙ୍କୁ ଅନେକ ରୋଗ ବିଷୟରେ ଜଣାଇବା।
ମାନେ ଅନେକ କିଛି ଶାରୀରିକ ସମସ୍ୟା ଆମର ଦୂର ହେବା ସହିତ ଆମର ସୌନ୍ଦର୍ଯ୍ୟ ଜନିତ ଯାହା କିଛି ସମସ୍ୟା ରହିଛି ସେ ମଧ୍ୟ ଦୂର ହେଇପାରିବ ମଞ୍ଜୁଆତିକୁ ବ୍ୟବହାର କରି। ପ୍ରଥମେ ସାର୍ ଆମେ ଆରମ୍ଭ କରିବା ମୂତ୍ରକୁଚ୍ଛ ରୋଗ ସମ୍ପର୍କରେ। ମୂତ୍ରକୁଚ୍ଛ ରୋଗ ସାର୍ ବିଶେଷ କରି ପିଲାମାନଙ୍କ ପାଖରେ ମଧ୍ୟ ଦେଖାଯାଏ ରୋଗ, ବୟସ୍କ ବ୍ୟକ୍ତିମାନଙ୍କ ପାଖରେ ମଧ୍ୟ ଦେଖାଯାଏ, କିମ୍ବା ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ଏହି ସମସ୍ୟାଟି ଦେଖାଯାଇଥାଏ। ମଞ୍ଜୁଆତି ଗଛକୁ ସେମାନେ କିଭଳି ବ୍ୟବହାର କରିବେ?
ହଁ, ମୂତ୍ରକୁଚ୍ଛ ରୋଗ ବା ବାରମ୍ବାର ପରିସ୍ରା ଲାଗିବା, ଟିକେ ଟିକେ କରି ପରିସ୍ରା ହେବା, ଏହାଦ୍ୱାରା ବହୁତ କଷ୍ଟ ମଧ୍ୟ ରୋଗୀଟି ପାଇଥାଏ। ଏବଂ ଆକୁ ଗୋଟେ ସରଳ ଉପାୟଟେ ଆପଣମାନେ ଲେଖି ରଖନ୍ତୁ। କ'ଣ କରିବେ ନା, ବାସି ପାଣି ଆପଣ ରଖନ୍ତୁ, ମାନେ ପାଣିଟାକୁ ଆପଣ ରଖିଦେଇଛନ୍ତି, ତା ପରଦିନ ବ୍ୟବହାର କରିବେ। ସେ ବାସି ପାଣି ସହିତ ଆପଣ ମଞ୍ଜୁଆତି ଗଛର ଛାଲି ନେଇ ଆସନ୍ତୁ, ତାକୁ ଚୂର୍ଣ୍ଣ କରିକି ଗୋଟେ ଡବାରେ ବନ୍ଦ କରି ରଖିଦିଅନ୍ତୁ। ମଞ୍ଜୁଆତି ଚୂର୍ଣ୍ଣର ଛାଲି ଗୋଟେ ଚାମଚ ବାସି ପାଣି ସହିତ ଆପଣ ସେବନ କରନ୍ତୁ। ଆପଣ କିଛି ଦିନ ସେବନ କଲା ପରେ ଦେଖିବେ ଆପଣଙ୍କର ମୂତ୍ରକୁଚ୍ଛ ଜନିତ ସମସ୍ୟାଟି ଧୀରେ ଧୀରେ ଭଲ ହୋଇଯାଇଛି।
ଆଉ ଗୋଟିଏ ସାର୍ ଗୋଟେ ବଡ଼ ସମସ୍ୟା ହେଉଛି କାମଳ ରୋଗ, ଯାହାକୁ ଆମେ ଜଣ୍ଡିସ୍ ବୋଲି କହୁଛନ୍ତି। ଆଉ ଯେତିକି ସାର୍ ମୁଁ ଜାଣିଛି, ଗାଁ ଗହଳିରେ ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ଜଣ୍ଡିସ୍ ହୁଏ, ମୁଁ ମଧ୍ୟ ଦେଖିଛି ସାର୍, ପ୍ରତ୍ୟକ୍ଷଦର୍ଶୀ ଅଛି, ପ୍ରଥମେ ନାଁ ଆସେ ପାଟିରୁ ଯେ ମଞ୍ଜୁଆତି ଚେର ଆଣିକି ବାଟିକି ପିଆଇ ଦିଅ। କିନ୍ତୁ ତାକୁ କେମିତି ବାଟିବା, ତା ଦେହରେ କ'ଣ ମିଶାଇବା, କେମିତି ପିଆଇଲେ, ତାର କେଉଁ ଅନୁପାତ ରହିଲେ ଜଣ୍ଡିସ୍ ରୋଗରୁ ଆମକୁ ମୁକ୍ତି ମିଳିବ, ବୋଧହୁଏ ଏହା ବିଷୟରେ ସଠିକ୍ ଭାବରେ ତଥ୍ୟ ଆମ ପାଖରେ ନାହିଁ। ତ ଏହାର ସଠିକ୍ ଭାବରେ କ'ଣ ରହିଛି ମାତ୍ରା ବା ପରିମାଣ, ବା କେମିତି ଆମେ ଏହାକୁ ବ୍ୟବହାର କଲେ କାମଳ ରୋଗରୁ ଆମକୁ ମୁକ୍ତି ମିଳିପାରିବ?
ହଁ, ସେଇଟା ହେଉଛି କଥା ଯେ ଲୋକମାନେ ଅନେକ କଥା ଜାଣିଛନ୍ତି, କିନ୍ତୁ ତାକୁ ବେଳେବେଳେ ସଠିକ୍ ଭାବରେ ବ୍ୟବହାର କରିପାରନ୍ତି ନାହିଁ।
କିନ୍ତୁ କାମଳ ରୋଗ ହେଲା ମାନେ ମଞ୍ଜୁଆତି ଚେର ବାଟିକି ପିଇବାଟା ଏଟା ନିର୍ଦ୍ଦିଷ୍ଟ, ମାନେ ସମସ୍ତେ ଜାଣିଛନ୍ତି ଆଉ ପିଅନ୍ତି ମଧ୍ୟ ସମସ୍ତେ।
ହଁ, ଯେମିତି ଲୋକ ଭାବନ୍ତି ଯେ ମୋର ଆଣ୍ଠୁ ଦରଜ ହେଇଛି, ମୁଁ ଅଧିକା ତେଲ ମାରିଦେଲେ ବା ଅଧିକା ଅଏଣ୍ଟମେଣ୍ଟ ଲଗେଇଦେଲେ ମୋର ଜଲ୍ଦି ଆଣ୍ଠୁଟା ଭଲ ହେଇଯିବ। କିନ୍ତୁ ଆପଣ ତେଲ କମ୍ ନିଅନ୍ତୁ, ମାଲସ ଅଧିକା ସମୟ କରନ୍ତୁ ବା ତାକୁ ଧୀରେ ଧୀରେ ଅଧିକା ସମୟ ଆପଣ ଘଷିବା ଦ୍ୱାରା କ'ଣ ହେବ ନା ଆପଣଙ୍କ ରୋଗଟା ଭଲ ହେଇପାରିବ। କିନ୍ତୁ ଆପଣ ଯଦି କେବଳ ପୁଳାଏ ଅଏଣ୍ଟମେଣ୍ଟ ବୋଳିଦେବେ ତାହେଲେ କିଛି ଲାଭ ହେବନି। ଯେଉଁଠି ଖଣ୍ଡିଆ ହୁଏ, ଲୋକମାନେ ଭାବନ୍ତି ଯେ ଆମେ ଖଣ୍ଡିଆ ଅଏଣ୍ଟମେଣ୍ଟ ପୁଳାଏ ଲଗେଇଦେଲେ ଘାଟା ବୋଧେ ଜଲ୍ଦି ଶୁଖିଯିବ। କିନ୍ତୁ ସମସ୍ୟା କେଉଁଠି ହୁଏ ନା ସେ ଜାଗାଟା ଅକ୍ସିଜେନ୍ ପାଏ ନାହିଁ। ବେଳେବେଳେ ଆପଣ ଅଧିକା ଅଏଣ୍ଟମେଣ୍ଟ ଲଗେଇଦେଲେ ଖଣ୍ଡିଆ ଯେଉଁ ହେଇଛି ଆପଣ ଅକ୍ସିଜେନ୍ ପାଏ ନାହିଁ, ସେ ଶୁଖିବାରେ ବିଳମ୍ବ ହୁଏ, ଆହୁରି ଯେଉଁ କହନ୍ତି କେନ୍ଦ୍ର ହେଉଛି ବା ଜକି ଯାଉଛି, ସାର୍ ପାଣି ଦେଉଛି, ସେ ସମସ୍ୟାଟି ଦେଖାଯିବ। କଥାଟି ସେଇଠି ଯେ ଆପଣମାନେ ଜାଣିଛନ୍ତି, କିନ୍ତୁ ଆମେ ଟିକେ ତାକୁ ସଜାଡ଼ି ଦେବା। କ'ଣ କରିବା ନା ଆପଣ ଯଦି କାମଳ ରୋଗରେ ପୀଡ଼ିତ ଅଛନ୍ତି, ଆପଣ ମଞ୍ଜୁଆତି ଚେର ନେଇ ଆସନ୍ତୁ 5ରୁ 10 ଗ୍ରାମ। ମଞ୍ଜୁଆତି ଚେର 5ରୁ 10 ଗ୍ରାମ ଆଣନ୍ତୁ, ତାକୁ ଚାଉଳ ଧୁଆ ପାଣି ସହିତ ଭଲ ଭାବରେ ବାଟି
ଉଷୁନା ଚାଉଳ ନା ଅରୁଆ ଚାଉଳ?
ଉଷୁନା ଚାଉଳରେ ଚିକଣ କରି ଆପଣ ବାଟି ଦିଅନ୍ତୁ। ଭଲ ଭାବରେ ବାଟିକରି ରୋଗୀକୁ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର, ଦୁଇଥର ଆପଣ ସେବନ କରିବାକୁ ଦିଅନ୍ତୁ। ତାକୁ ତେଲ ଜାତୀୟ ଜିନିଷ ବେଶୀ ଖାଇବାକୁ ଦେବେ ନାହିଁ, ଆମିଷ ଖାଦ୍ୟ ଖାଇବାକୁ ଦେବେ ନାହିଁ, ଗରିଷ୍ଠ ଖାଦ୍ୟ ଖାଇବା ପାଇଁ ଦେବେ ନାହିଁ, ବାରଣ କରିବେ ଏବଂ ତାକୁ ଫୁଟେଇକି ପାଣି ପିଇବା ପାଇଁକି ଦେବେ।
ସିଝା ପାଣି।
ସିଝା ପାଣି। ତ ଆ ସହିତ ଆପଣ ଯଦି ଅନ୍ୟ କିଛି ଚିକିତ୍ସା କରିବାକୁ ଚାହୁଁଛନ୍ତି ଆ ସହିତ କରିପାରନ୍ତି, କିନ୍ତୁ ଏଇ ଚିକିତ୍ସାଟି କରନ୍ତୁ, ଦେଖିବେ ଆପଣଙ୍କ କାମଳ ରୋଗ ଯଦି ହେଇଛି ତାହେଲେ ନିଶ୍ଚିନ୍ତ ଭାବରେ ଭଲ ହେଇପାରିବ।
ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବନି, ଆମକୁ ଚାଉଳ ଧୁଆ ପାଣି ସହିତ ମଞ୍ଜୁଆତିର ଚେରକୁ ବାଟିକି ପିଇବାକୁ ଦେବାକୁ ପଡ଼ିବ। କେତେ ଦିନ ପର୍ଯ୍ୟନ୍ତ ସାର୍ ପିଇବେ?
ଗୋଟେ ସପ୍ତାହ ପିଅନ୍ତୁ।
ଗୋଟେ ସପ୍ତାହ।
ଗୋଟେ ସପ୍ତାହ ପିଅନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ। କିନ୍ତୁ 5ରୁ 10 ଗ୍ରାମ ଆପଣ ଦେବେ, ଅଧିକା ପୁଳାଏ ବାଟିକି ପିଇବା ପାଇଁକି ଦୁଇଥର।
ଦିନକୁ ମାତ୍ର ଥରେ ଦିଆଯିବ। ଦିନକୁ ଦୁଇଥର ଖାଲି ପେଟରେ ସାର୍?
ସକାଳେ ଥରେ, ସନ୍ଧ୍ୟାରେ ଥରେ ଦିଅନ୍ତୁ। ଖାଲି ପେଟରେ ପିଇବା।
ସବୁ ଶ୍ରେଣୀର ସାର୍ ଲୋକମାନେ ପିଇପାରିବେ?
ସବୁ ଶ୍ରେଣୀର ଲୋକ ପିଇପାରିବେ, କିଛି ଅସୁବିଧା।
ତେବେ ସାର୍ ଗର୍ଭବତୀ ମହିଳାମାନଙ୍କ ପାଖରେ ମଧ୍ୟ ଏଇ ଜଣ୍ଡିସ୍ ସମସ୍ୟାଟା ବେଶୀ ଦେଖାଯାଇଥାଏ, ସେମାନେ ମଧ୍ୟ ପିଇପାରିବେ?
ହଁ, ଆକୁ ସେବନ କରିପାରିବେ, ମଞ୍ଜୁଆତିରେ କିଛି ଅସୁବିଧା, ନାହିଁ, ହବ ନାହିଁ।
କୌଣସି ପାର୍ଶ୍ୱ ପ୍ରତିକ୍ରିୟା
କିନ୍ତୁ ଆ ସହିତ ଆପଣ ଅଲଗା
ଟ୍ରିଟମେଣ୍ଟ ମଧ୍ୟ ଆମେ କରିବା ଉଚିତ।
ଡାକ୍ତରମାନଙ୍କୁ ଦେଖେଇକରି ଅଲଗା ଚିକିତ୍ସା ମଧ୍ୟ ନିଅନ୍ତୁ ଆ ପାଇଁ।
ସେ ଜଣେ ଜଣେ ବ୍ୟକ୍ତିଙ୍କ ପାଖରେ ବାରମ୍ବାର କାମଳ ରୋଗ ହେଇଥାଏ, ତ ସେଇ କ୍ଷେତ୍ରରେ ମଧ୍ୟ ଆମେ ମଞ୍ଜୁଆତି ଚେରକୁ ବ୍ୟବହାର କରିପାରିବା?
ନାଇଁ, ବାରମ୍ବାର ହେଉଛି ଅର୍ଥ ତାଙ୍କର ଲିଭର ଜନିତ ସମସ୍ୟା ରହୁଛି, ତେଣୁକରି ତାର ଚିକିତ୍ସା କରାଇବା ଦରକାର। ମଞ୍ଜୁଆତି ଆପଣଙ୍କୁ କାମଳ ରୋଗଟାକୁ ଭଲ କରିଦେଇପାରେ, କିନ୍ତୁ ଆପଣଙ୍କର ଲିଭରକୁ ସମ୍ପୂର୍ଣ୍ଣ ଭାବରେ ସେ ସଜାଡ଼ି ପାରିବ ନାହିଁ। ତେଣୁକରି ମଞ୍ଜୁଆତି ଆପଣ କାମଳ ଯଦି ହେଇଛି, ଆପଣଙ୍କୁ ଜଣ୍ଡିସ୍ ହେଇଛି, ତାହେଲେ ଆପଣ ବ୍ୟବହାର କରନ୍ତୁ। ଯଦି ଆପଣଙ୍କୁ ବାରମ୍ବାର ହେଉଛି, ତାହେଲେ ଆପଣ ବିଶେଷଜ୍ଞଙ୍କୁ ଦେଖାନ୍ତୁ, ତାଙ୍କର ପରାମର୍ଶ ଅନୁସାରେ ଆପଣ ଚିକିତ୍ସା ହୁଅନ୍ତୁ, ଉପକାର ନିଶ୍ଚିତ ମିଳିବ।
କାରଣ ସାର୍, ଅନେକ ଲୋକଙ୍କର ଯେହେତୁ ଧାରଣା ରହିଛି ଯେ ମଞ୍ଜୁଆତି ଚେରକୁ ବାଟିକି ଯେଉଁଭଳି ଭାବରେ ଆପଣ ଉପାୟ କହିଲେ, ସେଇ ଉପାୟରେ ମାନେ ଆମେ ଯଦି ବ୍ୟବହାର କରୁଛନ୍ତି ତାହେଲେ କାମଳ ରୋଗ ଭଲ ହେଇଯିବ। ସେଥିପାଇଁ ସେମାନେ ତାରି ଉପରେ ନିର୍ଭର କରିକି ଚିକିତ୍ସା କରିବାକୁ ସେମାନେ ପଛଘୁଞ୍ଚା ଦିଅନ୍ତି ଯେ ଏମିତି ତ ଆମେ ଖାଉଛୁ, ଭଲ ହେଇଯିବ, ଆଉ କାହିଁକି ଡାକ୍ତରଙ୍କ ପାଖକୁ ଯିବୁ, କାହିଁକି ଅଲଗା ଚିକିତ୍ସା କରିବୁ। ତ କୋଉଠି ନା କୋଉଠି ଗୋଟେ ଅବହେଳା ହେଇଯାଏ କି?
ହେଇଯାଏ, ନିଶ୍ଚିନ୍ତ ଭାବରେ ହେଇଯାଏ। ଯଦି ବାରମ୍ବାର ହେଉଛି, ଆପଣ ନିଶ୍ଚିନ୍ତ ଯାଇ ବିଶେଷଜ୍ଞଙ୍କୁ ଭେଟନ୍ତୁ ଏବଂ ତାର ସମ୍ପୂର୍ଣ୍ଣ ଭାବରେ ତାହା କେମିତି ଭଲ ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ଆଜ୍ଞା, ବହୁତ ଭଲ କଥା କହିଲେ ସାର୍। ଆମର ଯେଉଁ ରାଜ୍ୟରେ ଆମେ ବସବାସ କରୁଛନ୍ତି, ସେଇଠି କାମଳ ରୋଗ ବା ଜଣ୍ଡିସ୍ ଗୋଟେ ସାଧାରଣ ସମସ୍ୟା, ଦୂଷିତ ପାଣି ହଉ କିମ୍ବା ଆହୁରି ବହୁତ କିଛି କାରଣ ରହିଛି। ତେଣୁ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମର ଯେଉଁ ଦର୍ଶକମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଲାଭବାନ ହେବେ। ଆଉ ଯଦି କିଛି ବି ଏଭଳି ସମସ୍ୟା ଦେଖାଯାଉଛି, ଡାକ୍ତରଙ୍କ ସହିତ ପରାମର୍ଶ କରିବା ସହିତ ଏହି ପ୍ରାକୃତିକ ଚିକିତ୍ସାକୁ ମଧ୍ୟ ଆପଣେଇ ନେବେ। ପରବର୍ତ୍ତୀ ରୋଗ ସମ୍ପର୍କରେ ସାର୍ ଆଲୋଚନା କରିବା। ଯେଉଁଭଳି ଭାବରେ ଆପଣ ଆରମ୍ଭରୁ କହିଥିଲେ ଚର୍ମ ରୋଗ, ଚର୍ମ ରୋଗ ମଧ୍ୟ ଆମେ ମଞ୍ଜୁଆତି ମାଧ୍ୟମରେ ଭଲ କରିପାରିବା, କେମିତି?
ଦୁଇଟି କଥା ଆମେ ଲୋକମାନଙ୍କୁ କହିବା। ଯଦି ଆପଣ ଚର୍ମ ରୋଗରେ ପୀଡ଼ିତ ଅଛନ୍ତି, କାଛୁ କୁଣ୍ଡିଆ ଆପଣଙ୍କ ଦେହରେ ହେଉଛି, ସେ ସ୍ଥାନରେ ଆପଣ କ'ଣ କରିବେ ନା ମଞ୍ଜୁଆତି ଛାଲି ନେଇ ଆସନ୍ତୁ, ତାକୁ ଭଲ ଭାବରେ ଆପଣ ଫୁଟେଇ ଦିଅନ୍ତୁ। ତା ସହିତ ଯଦି ଆପଣ ଲିମ୍ବ ଛାଲି ମିଶାଇ ପାରୁଛନ୍ତି ଆହୁରି ଭଲ, କଞ୍ଚା ଛାଲି ଆଣିକି।
କଞ୍ଚା ଛାଲି ଆଣିକି।
ତ ମଞ୍ଜୁଆତି ଛାଲିକୁ ଆପଣ ଭଲ ଭାବରେ ଫୁଟେଇଲେ, ଫୁଟେଇ ସାରିକି ସେ ପାଣି ଦେହରେ ଯେଉଁ ସ୍ଥାନରେ ଆପଣଙ୍କର ଚର୍ମଜନିତ ସମସ୍ୟା ଅଛି ସେ ସ୍ଥାନକୁ ଭଲ ଭାବରେ ସଫା କରିନିଅନ୍ତୁ। ଯେମିତି ଆପଣ ସାବୁନ ଲଗେଇକି ସଫା କରନ୍ତି ବା ଅନ୍ୟ କିଛି ଦ୍ରବ୍ୟ ଦ୍ୱାରା ସଫା କରନ୍ତି, ସେମିତି ଆପଣ ମଞ୍ଜୁଆତି ଛାଲିର ପାଣିରେ ଆପଣ ସେ ସ୍ଥାନଟିକୁ ଭଲ ଭାବରେ ସଫା କରିଦିଅନ୍ତୁ। ତାପରେ ଆପଣ କ'ଣ କରିବେ ନା ମଞ୍ଜୁଆତି ପତ୍ର ଏବଂ ଖଣ୍ଡ ହଳଦୀ।
କେତେ ମଞ୍ଜୁଆତି ପତ୍ର ସାର୍ ନେବା?
ଆପଣଙ୍କର ଚର୍ମ ରୋଗରେ କ'ଣ ନା ଆପଣ ଯେତିକି ସର୍ଫେସ୍ ହେଇଥିବ, କିନ୍ତୁ ଯଦି ଆପଣ ଧରି ନିଅନ୍ତୁ ଆପଣ 10 ଗ୍ରାମ ମଞ୍ଜୁଆତି ପତ୍ର ଆଣିଲେ, ତା ସହିତ ହଳଦୀ 5 ଗ୍ରାମ ଆଣିବେ, ଏଇ ଅନୁପାତରେ, ହଁ କଞ୍ଚା ହଳଦୀ ଏଇ ଅନୁପାତରେ କରନ୍ତୁ।
କଞ୍ଚା ହଳଦୀ
କିନ୍ତୁ ଯଦି ଆପଣଙ୍କର ସର୍ଫେସ୍ ଅଧିକା ଅଛି, ଆପଣ 50 ଗ୍ରାମ ଅଧିକା ବାଟିବା।
ଆଉ ଟିକେ ଅଧିକା ବାଟିବା।
ତ ବାଟିକରି ଆପଣ କ'ଣ କରନ୍ତୁ ନା ସେଇ ସ୍ଥାନରେ ଲେପ କରିଦିଅନ୍ତୁ। ଛୋଟିଆ କଥାଟିଏ, ମଞ୍ଜୁଆତି ପତ୍ର ତା ସହିତ ଖଣ୍ଡ ହଳଦୀ ଚିକଣ କରି ବାଟିକରି ଆପଣ ଯେଉଁ ସ୍ଥାନରେ ଅଛି ଲଗେଇକରି 2 ଘଣ୍ଟା ପରେ ଗାଧେଇ ପଡ଼ନ୍ତୁ। ଦେଖିବେ ଆପଣ ସମସ୍ତ ପ୍ରକାର ଚର୍ମ ରୋଗରୁ ଆପଣ ମୁକ୍ତି ଲାଭ କରିପାରିବେ।
ନିହାତି ଭାବରେ, କାରଣ ସାର୍ ଚର୍ମଜନିତ ସମସ୍ୟା ମଧ୍ୟ ବହୁ ମାତ୍ରାରେ ଦେଖାଯାଇଥାଏ, ଆଉ ବିଶେଷ କରି ଛୋଟ ପିଲାଙ୍କ ପାଖରେ ମଧ୍ୟ ଦେଖାଯାଇଥାଏ। ସେମାନେ ଏହାକୁ ଘରେ ବ୍ୟବହାର ମଧ୍ୟ କରିପାରିବେ। ଆପଣ ସାର୍ କହିଥିଲେ ଚକ୍ଷୁ ପାଇଁ ମଧ୍ୟ ମଞ୍ଜୁଆତି ବହୁତ ଉପକାରୀ ଅଟେ। ଚକ୍ଷୁର ସାର୍ ଅନେକ କିଛି ସମସ୍ୟା ରହିଛି, କେଉଁ ସମସ୍ୟା ପାଇଁ ମଞ୍ଜୁଆତିର କେଉଁ ଅଂଶକୁ ଆମେ କେମିତି ବ୍ୟବହାର କରିବା?
ହଁ, ଆପଣ କେଉଁ ସମସ୍ୟା ହେଇଛି ରୋଗୀ ତ ବିଶେଷଜ୍ଞଙ୍କ ପାଖକୁ ଗଲେ ହିଁ ଜାଣିପାରିବ। କିନ୍ତୁ ଯେଉଁ ସାଧାରଣ ସମସ୍ୟା, ଆଖିରୁ ପାଣି ଗଡ଼ୁଛି ବା ଆଖି ନାଲ ପଡ଼ୁଛି କିମ୍ବା ଆଖି ଧରିଛି, ଏଇସବୁ ସମସ୍ୟା ଗୁଡ଼ା ଯଦି ଆପଣଙ୍କର ହେଉଛି, ଛୋଟ ସମସ୍ୟା ହେଉଛି, ଆପଣ ସେ ସ୍ଥାନରେ କ'ଣ କରିବେ ନା ମଞ୍ଜୁଆତି ଚେର ନେଇ ଆସନ୍ତୁ।
ଯେଉଁଟା ସାଧାରଣ ଛୋଟ ଛୋଟ ସମସ୍ୟା ରହିଛି,
ତାକୁ ଭଲ ଭାବରେ ଆପଣ ପାଣି ଦେହରେ ଘୋଳିକିରି ତାକୁ ଆଖିରେ ଯେମିତି ଅଞ୍ଜନ ଲଗାନ୍ତି ସେହିପରି ଭାବରେ ଲଗେଇ ଦିଅନ୍ତୁ। ଦେଖିବେ ଯଦି ଆପଣଙ୍କର ଆଖିର କିଛି ବି ସମସ୍ୟା ଅଛି ତାହା ନିଶ୍ଚିନ୍ତ ଭାବରେ ଭଲ ହେଇଯିବ। ଆଉ ଗୋଟେ ଉପାୟ ମୁଁ ଆପଣଙ୍କୁ କହୁଛି, ମଞ୍ଜୁଆତି ପତ୍ରକୁ ବାଟି ଦିଅନ୍ତୁ। ହାଡ଼ ଫୁଟି ମିଳିମିଳା ଯଦି ଆପଣଙ୍କୁ କେବେ ହେଉଛି, ତାହା ଆଖିକି ହେବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ସେ ସ୍ଥାନରେ କ'ଣ କରିବେ ନା ମଞ୍ଜୁଆତି ପତ୍ର ଆପଣ ବାଟିକିରି ରୋଗୀର ଗୋଡ଼ ଦେହରେ ଲେପ ଦେଇ ଦିଅନ୍ତୁ। ଦେଖିବେ ଯଦି ତାହା ଆପଣଙ୍କ ଆଖି ଭିତରେ ହେବାର ଥିବ ତାହେଲେ ଆଉ ହେବ ନାହିଁ, ଆଖିରେ ହେବ ନାହିଁ।
ଗୋଡ଼ରେ ଲେପ ଦେଇଦେଲେ ଆଖିରେ ହବ ନାହିଁ। ଆଚ୍ଛା,
ତେଣୁକରି ଆପଣ ଏଇ ଉପାୟଟି ଅବଲମ୍ବନ କରନ୍ତୁ। ଯଦି ଛୋଟ ପିଲାଟିକୁ ମଧ୍ୟ ହେଇଛି, ଆପଣ ଏ ଉପାୟରେ ମଧ୍ୟ ସେ ଜିନିଷଟି କରିପାରିବେ।
କାରଣ ସାର୍ ହାଡ଼ଫୁଟି ମିଳିମିଳା ହେଲେ ସମସ୍ତଙ୍କର ମଧ୍ୟ ଭୟ ରହିଥାଏ, ମୁହଁରେ ହେଇଯିବ, ଆଖିରେ ହେଇଗଲେ ଆହୁରି କଷ୍ଟଦାୟକ ହେବ କିମ୍ବା ପାଟି ଭିତରେ ହେଇଯିବ।
କଷ୍ଟଦାୟକ ହେଇଥିବ।
ତ ଏଇଟା ଗୋଟେ ବହୁତ ଭଲ ଆଉ ସହଜ ଉପାୟଟିଏ, ଆମେ ଏହାକୁ ପ୍ରତିରୋଧ କରିପାରିବା। ତେବେ ସାର୍ ଶାରୀରିକ ସମସ୍ୟା ବିଷୟରେ ତ ଆମେ ଆଲୋଚନା କଲେ, ଏବେ ସୌନ୍ଦର୍ଯ୍ୟ ବିଷୟକୁ ଆସିବା। ଆଉ ସୌନ୍ଦର୍ଯ୍ୟକୁ ନେଇକି ଆମେ ସମସ୍ତେ ବହୁତ ସଚେତନ, ଆଉ ଏ ସୌନ୍ଦର୍ଯ୍ୟର ଗୋଟିଏ ମୁଖ୍ୟ ଅଂଶ ହେଉଛି ଆମର ଚୁଟି।
ଚୁଟି ବୃଦ୍ଧି କରିବା ପାଇଁ ସବୁ ଝିଅମାନେ ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରୁଛନ୍ତି, ବିଭିନ୍ନ ସାମ୍ପୋ, ବିଭିନ୍ନ କଣ୍ଡିସନର, ବିଭିନ୍ନ ପ୍ରକାରର ଥେରାପି ମଧ୍ୟ କରୁଛନ୍ତି। କିନ୍ତୁ ଆମ ପାଖରେ ଗୋଟେ ପ୍ରାକୃତିକ ପଦ୍ଧତି ରହିଛି, ଯାହାକୁ ବ୍ୟବହାର କରିକି ଆମେ ଆମର ଚୁଟିକୁ ସୁନ୍ଦର କରିପାରିବା।
କେଶ ବୃଦ୍ଧି ପାଇଁ ତ ବର୍ତ୍ତମାନ ସମସ୍ତେ ଚିନ୍ତିତ, ବ୍ୟଥିତ। ସମସ୍ତଙ୍କର ଗୋଟିଏ ଜିନିଷ ବର୍ତ୍ତମାନ ଦରକାର ଯେ ମୋ କେଶଟା ଠିକ୍ ରହୁ। ତା ପାଇଁ ଆମେ ପଛେ କିଛି ଠିକ୍ ନ କରୁ, କିନ୍ତୁ ଆମ କେଶ ଠିକ୍ ରହୁ। ଦୁଇଟା ଯାକ ଏକା ସାଙ୍ଗରେ ହେଇପାରିବ ନାହିଁ। ତ ଆପଣ କ'ଣ କରିବେ, ମୁଁ ଗୋଟେ ଛୋଟିଆ ଉପାୟଟିଏ ବତାଉଛି। ମଞ୍ଜୁଆତି ପତ୍ରକୁ ବାଟିକିରି ଆପଣ ଏମିତି ବି ଲଗାନ୍ତି, ତାକୁ ଆପଣ କେଶରେ ଲଗେଇ ଦିଅନ୍ତୁ। ତାକୁ 5ରୁ 7 ଘଣ୍ଟା ଛାଡ଼ିଦେବେ।
7 ଘଣ୍ଟା, 5ରୁ 7 ଘଣ୍ଟା
ଛାଡ଼ିଦେବେ। ଛାଡ଼ି ଦେଇକରି ତାକୁ ଆପଣ କ'ଣ କରିବେ ନା ସାଧା ପାଣିରେ ଧୁଅନ୍ତୁ କିମ୍ବା ଇଠା ଫଳ ଯେଉଁ ୟୁଜ୍ କରାଯାଏ ତାକୁ ଆଣି ଆପଣ ଲଗେଇକରି ଧୋଇପାରିବେ। ତାକୁ ଧୁଅନ୍ତୁ। ଏମିତି କ'ଣ କରିବେ ନା ଆପଣ ସପ୍ତାହକୁ ଗୋଟିଏ ଥର କରିବେ। ସପ୍ତାହକୁ ଗୋଟିଏ ଥର 4ରୁ 5 ମାସ ପର୍ଯ୍ୟନ୍ତ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ରୁପିଜନିତ ସମସ୍ୟା ମଧ୍ୟ ଭଲ ହେଇଥିବ, କେଶ ସୁଦୃଢ଼ ହେବ, କେଶ ବଢ଼ିବ, ଆପଣଙ୍କ କେଶଜନିତ ପ୍ରାୟ ଅନେକ ସମସ୍ୟାର ସମାଧାନ ହେଇପାରିବ।
ସେଥିରେ ଆଉ କିଛି ମିଶାଇବାର ଆବଶ୍ୟକତା
କିଛି ମିଶାଇବାର ଆବଶ୍ୟକତା ନାହିଁ। କେବଳ ଆପଣ ମଞ୍ଜୁଆତି ପତ୍ର ବାଟିକି ଲଗାନ୍ତୁ, ତାକୁ ଧୋଇ ଦିଅନ୍ତୁ ଏବଂ ଧାରାବାହିକ ଭାବରେ ଏମିତି କରିବେ ଏବଂ ତାର ଟିକେ ଯତ୍ନ ନେବେ। ଆପଣ ବେଶୀ ଧୂଳି ସ୍ଥାନରେ ବା ଚୁଟିରେ ଧୂଳି ପଶିବା ଏବଂ ଯଦି ଏସିଡ଼ିଟି ଆପଣଙ୍କ ମଧ୍ୟ ହେଉଛି, ତାହେଲେ ଚୁଟି ଆପଣଙ୍କ ଝଡ଼ିବାର ସମ୍ଭାବନା ମଧ୍ୟ ଅଛି, ଚୁଟି ଖରାପ ହେବାର ସମ୍ଭାବନା ଅଛି। ତେଣୁକରି ଖାଦ୍ୟ ସଠିକ୍ ଖାଇବେ, ପାଣି ଠିକ୍ ଭାବରେ ପିଇବେ ଏବଂ ଏ ଛୋଟିଆ ଉପାୟଟି କରିବେ। ନିଶ୍ଚିତ ଭାବରେ ଆପଣଙ୍କ କେଶର ସମସ୍ୟାର ସମାଧାନ ହେଇପାରିବ।
ସାର୍, ଏହାକୁ ବାଟିକି 5-7 ଘଣ୍ଟା ଆମେ ମୁଣ୍ଡରେ ରଖିବା, ଏହାଦ୍ୱାରା ସେ ଥଣ୍ଡା ହେବନି ଆମ ମୁଣ୍ଡରେ ଏତେ ସମୟ ରହିଲେ?
ନାଇଁ, ଏତେ ହେବନି, କିନ୍ତୁ ଯେଉଁମାନେ ଥଣ୍ଡା ରୋଗରେ ପୀଡ଼ିତ ଅଛନ୍ତି ସେମାନେ ଆକୁ ଆଭଏଡ଼ କରିବା ଆବଶ୍ୟକତା ରହିଛି।
ନିହାତି ଭାବରେ ଆମର ଝିଅମାନେ ଯେଉଁମାନେ ଦେଖୁଥିବେ କାର୍ଯ୍ୟକ୍ରମ ଖୁସି ହେଇଯାଇଥିବେ। ସେମାନେ ତ ବ୍ୟବହାର କରନ୍ତି, କିନ୍ତୁ ଆଉ ଟିକେ ସେମାନେ ଅଧିକା ସମୟ ଏହାକୁ ବ୍ୟବହାର କରିବେ। ସାର୍, ଆଉ କେଉଁ ରୋଗ ପାଇଁ ଆମେ ମଞ୍ଜୁଆତିର ଆଉ କେଉଁ ଅଂଶକୁ ବ୍ୟବହାର କରିପାରିବା?
ଗୋଟେ ରୋଗ ଯାହା ପୂର୍ବପୁରୁଷରେ ବହୁତ ମାତ୍ରାରେ ଥିଲା, ଏବେ ତାହା କମିଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମ ସମାଜରୁ ଯାଇନାହିଁ। ତା ପାଇଁ ମଧ୍ୟ ସରକାର ସ୍ତରରେ ଅନେକ ପଦକ୍ଷେପ ନିଆଯାଉଛି, ସରକାରୀ ଔଷଧ ମଧ୍ୟ ଦିଆଯାଉଛି। କୁଷ୍ଠ ରୋଗ ଯେଉଁଟା ଆଗରୁ ଅଛୁଆଁ ଥିଲା, କିନ୍ତୁ ସେମିତି କିଛି ନାହିଁ। ଆପଣମାନେ ସେ ରୋଗୀ ସହିତ ରହିପାରିବେ, ତାକୁ ଛୁଇଁ ପାରିବେ, କିଛି ସେଥିରେ ଅସୁବିଧା ହେବାର ନାହିଁ। ତା ପାଇଁ ମୁଁ ଗୋଟେ ଛୋଟିଆ କଥାଟିଏ କହୁଛି। ସେ ରୋଗଟି ତ ଭଲ ହେବା ପାଇଁ ସରକାର ଯେଉଁ ଅବଧି ଦେଇଛନ୍ତି ବା ଔଷଧ ଦେଉଛନ୍ତି, ତାକୁ ଆପଣ ନିଶ୍ଚିତ ଭାବରେ ସେବନ କରିବେ, ସେଥିରେ ଖିଲାପ କରିବେ ନାହିଁ, ତାହା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। କିନ୍ତୁ ଯଦି ଆପଣ କୁଷ୍ଠରୋଗରେ ପୀଡ଼ିତ ଅଛନ୍ତି, ଯେଉଁ ଛଉଟି ଆପଣଙ୍କର ହେବ ତାମ୍ର ରଙ୍ଗର, ସେଇଟା ଯଦି ଆପଣ ଯେଉଁଠି ଯାଇ ଦେଖେଇଲେ ଆପଣଙ୍କର ଚିକିତ୍ସକ କହିଲେ ହଁ ଏଇଟା କୁଷ୍ଠରୋଗ ଜନିତ ଛଉ, ତାହେଲେ ସେଠି ଆପଣ କ'ଣ କରିବେ? ଏଇ ଛୋଟିଆ ଉପାୟଟି ଅବଲମ୍ବନ କଲେ ସେ ଛଉଟି ଆପଣଙ୍କର ଭଲ ହେଇଯାଇପାରିବ। କୁଷ୍ଠରୋଗରୁ ମୁକ୍ତ ହେବା ପାଇଁ ଆପଣ କ'ଣ କରିବେ ନା ସରକାରୀ ସ୍ତରରେ ଯେଉଁ ଔଷଧ ଦିଆଯାଉଛି ତାକୁ ସେବନ କରିବେ। ମୁଁ କେବଳ ଛଉ ଭଲ କରିବା ପାଇଁ ଗୋଟେ ଛୋଟିଆ ଉପାୟଟି ଆପଣଙ୍କୁ କହୁଛି। କ'ଣ କରିବେ ଆପଣ ନା ମଞ୍ଜୁଆତି ପତ୍ର 5 ଭାଗ, ତାର ଫୁଲ 1 ଭାଗ। ତା ଅର୍ଥ ଆପଣ ଯଦି 5ଟି ମଞ୍ଜୁଆତି ପତ୍ର ଆଣୁଛନ୍ତି, ଫୁଲ ଗୋଟିଏ ଆଣିବେ। ତାକୁ ଭଲ ଭାବରେ ଆପଣ ବାଟି ଦିଅନ୍ତୁ, ବାଟିକିରି ସେଇ ସ୍ଥାନରେ ତାକୁ ଲେପ କରିଦିଅନ୍ତୁ। ଦୁଇଟି ଦ୍ରବ୍ୟ, ମଞ୍ଜୁଆତି ପତ୍ର ଏବଂ ମଞ୍ଜୁଆତି ଫୁଲ। ମଞ୍ଜୁଆତି ପତ୍ର 5ଟି ଆଣିଲେ ଫୁଲ ଗୋଟେ ଆଣିବେ। ଆପଣ ଏଇ ଅନୁପାତରେ ଆକୁ ଭଲ ଭାବରେ ବାଟି ଦିଅନ୍ତୁ। ବାଟିକିରି ଯେଉଁ ଜାଗାରେ ଆପଣଙ୍କର ଛଉଟି ହେଇଛି ସେଇ ସ୍ଥାନରେ ଲେପ କରିଦିଅନ୍ତୁ। ସେଇ ସ୍ଥାନରେ ଲେପ କରିଦେବା ଦ୍ୱାରା କ'ଣ ହେବ ନା ଆପଣ 2ରୁ 3 ମାସ ଧରି ଧାରାବାହିକ ଭାବରେ କରିବା ଦ୍ୱାରା ସେ ସ୍ଥାନରେ ସେ ଯେଉଁ ଛଉଟି ଆପଣଙ୍କର ହେଇଥିବ ସେ ଧୀରେ ଧୀରେ ଲିଭିଯିବ ଏବଂ ସେ ଦାଗ ମଧ୍ୟ ପଳେଇଯିବ। କିନ୍ତୁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ଏ ରୋଗରୁ ମୁକ୍ତ ହେବା ପାଇଁ ସରକାରଙ୍କ ଦ୍ୱାରା ଯେଉଁ ଔଷଧମାନ ଦିଆଯାଉଛି, ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଉଛି, ତାକୁ ଆପଣ ବ୍ୟବହାର କରିବେ। ଆଉ ଏଇଟା କେବଳ ଆପଣ ଦାଗ ଲିଭାଇବା ପାଇଁ ବ୍ୟବହାର କରିବେ।
ଆଜ୍ଞା, ଆମେ ସେଇ ଔଷଧ ସେବନ କରିବା ସହିତ ଏହି ପ୍ରାକୃତିକ ଉପାୟଟିକୁ ମଧ୍ୟ ଅବଲମ୍ବନ କଲେ ଯେଉଁ ଦାଗଟି ରହିଥାଏ ଶରୀର ଉପରେ, ବାହ୍ୟ ଶରୀରରେ ଆମର ଯେଉଁ ଦାଗଟି ଥାଏ, ସେ ଦାଗଟି ଦୂର ହେଇଯିବ। ଆଉ ବହୁତ ସୁନ୍ଦର ଉପାୟଟି ଆପଣ କହିଦେଲେ, କାରଣ ସେଇ ଦାଗଟି ରହିଲା ବେଳେ ଲୋକମାନେ ବହୁତ ମାନେ ନିଜକୁ ହୀନ ଭାବରେ ମଧ୍ୟ ଦେଖିଥାନ୍ତି, ସେମାନଙ୍କୁ ମାନସିକ ସ୍ତରରେ ମଧ୍ୟ କଷ୍ଟ ହୋଇଥାଏ, ତ ସେଇ କଷ୍ଟରୁ ମଧ୍ୟ ସେମାନେ ରକ୍ଷା ପାଇପାରିବେ। ତେବେ ପରବର୍ତ୍ତୀ ରୋଗ ସମ୍ପର୍କରେ ସାର୍ ଆଲୋଚନା କରିବା।
ଆମେ ନଖ ପଚେଇବା ପାଇଁ ଆପଣମାନେ ମଞ୍ଜୁଆତି ପତ୍ରକୁ ବ୍ୟବହାର କରନ୍ତି।
ବାଟିକି ଲଗାନ୍ତି, ଆଜ୍ଞା।
କିନ୍ତୁ ନଖରେ ଯଦି ଆପଣ କିଛି କଣ ନଖା ହେଉଛି କିମ୍ବା ନଖ ଫାଟି ଯାଉଛି କିମ୍ବା ଆପଣ ନଖଟି ସୁନ୍ଦର ଦେଖାଯାଉନାହିଁ, ତାହେଲେ ଆପଣ ତାହା ଏକ ରୋଗ ହେଇଗଲା। ସେ ରୋଗଟିକୁ ଆପଣ କେମିତି ଭଲ କରିବେ? ମଞ୍ଜୁଆତି ପତ୍ରର ବ୍ୟବହାର ଦ୍ୱାରା। କ'ଣ କରିବେ ଆପଣ ନା, ମଞ୍ଜୁଆତି ପତ୍ର ଆପଣ 4ରୁ 5 ମୁଠା ନେଇ ଆସିବା, ତା ଦେହରେ ଫାଳେ ଲେମ୍ବୁ କାଟିକି ଚୁପୁଡ଼ି ଦିଅନ୍ତୁ। ମଞ୍ଜୁଆତି ପତ୍ର 4ରୁ 5 ମୁଠା, ତା ସହିତ କାଗେଜି ଲେମ୍ବୁରୁ ଫାଳେ ଏବଂ 2ରୁ 4 ଚିମୁଟା ଆପଣ ତା ଦେହରେ ଖଇର ଦେଇ ଦିଅନ୍ତୁ ଏବଂ ସୋରିଷ ତେଲ 1ରୁ 2 ଚାମଚ ଦେଇ ଦିଅନ୍ତୁ। ଲେଖି ରଖନ୍ତୁ।
ଆକୁ ମଞ୍ଜୁଆତି ପତ୍ରକୁ ବାଟିକି ସାର୍ ନେବା?
ହଁ, ମଞ୍ଜୁଆତି ପତ୍ର ନେଇଗଲେ ନା, ଏସବୁ ତ ମିଶେଇ ଆମେ ବାଟିଦେବା ନା, ଆଉ ବାଟିଦେବା।
ଆଚ୍ଛା, ସବୁ ମିଶେଇକି ବାଟିଦେବା ଏକାଥରକେ।
ଆକୁ କ'ଣ କଲେ ନା, ମଞ୍ଜୁଆତି ପତ୍ର 4ରୁ 5 ମୁଠା ନେଲେ, ତା ସହିତ ଆପଣ କ'ଣ ମିଶେଇଲେ ନା, କାଗେଜି ଲେମ୍ବୁ ରସ ଫାଳେ ମିଶେଇ ଦେଲେ, ତା ସହିତ ଆପଣ 2ରୁ 4 ଚିମୁଟା ଖଇର ମିଶେଇଲେ ଏବଂ ତେଲ 1ରୁ 2 ଚାମଚ ମିଶେଇ ଦେଲେ, ସୋରିଷ ତେଲ। ତାକୁ ଭଲ ଭାବରେ ଆପଣ ବାଟି ଦେଇକରି ଆପଣ ତାକୁ ଗୋଟିଏ ଦିନ ରଖିଦିଅନ୍ତୁ, ସାଙ୍ଗେ ସାଙ୍ଗେ ବ୍ୟବହାର କରିବେ ନାହିଁ।
ଆଚ୍ଛା,
ତାକୁ ଗୋଟିଏ ଦିନ ରଖିଦେଇ ସକାଳୁ ଆପଣ ନଖ ଯେଉଁ ସମସ୍ୟା ଅଛି ନଖର, ଯେଉଁ ନଖରେ ଆପଣଙ୍କର, ସେଇ ନଖରେ ଭଲ ଭାବରେ ତାକୁ ଲେପ ଦେଇ ଦିଅନ୍ତୁ। 10ରୁ 15 ଦିନ ଆପଣ ଏହିପରି ଭାବରେ କରିବା ଦ୍ୱାରା ଆପଣ ନଖରେ ଯେଉଁ ପ୍ରକାର ବି ସମସ୍ୟା ଥାଉ ତାହା ଆପଣଙ୍କର ଭଲ ହେଇଯିବ।
ନଖ ଜନିତ ଯାହା ବି ଯେମିତି ନଖ ପାଚିବା ହେଲା, କଣ ନଖ ହେଲା, ଅନେକ ସମୟରେ ଏଇ ଯେଉଁ ଆମର ନଖରୁ ଶିରା ପ୍ରଶିରା ମଧ୍ୟ ବାହାରିକି କଷ୍ଟ ହେଇଥାଏ, ସେ ସବୁ ସମସ୍ୟା ମଧ୍ୟ ଦୂର ହେଇଯିବ।
କ'ଣ ନଖ କୁହନ୍ତୁ? ହଁ, ବାହାରି, ହଁ, ସମସ୍ୟାର ସମାଧାନ ହେଇଯିବ।
ବହୁତ ସହଜ ସରଳ ଉପାୟଟେ ଆପଣ କହିଲେ। ଏହାକୁ ପ୍ରାୟତଃ ସାର୍ ମୁଁ ଯେତିକି ଜାଣିଛି ଝିଅମାନେ ହାତରେ ମେହେନ୍ଦି ଲଗାଇବା ପାଇଁ ଏସବୁ ଉପାୟକୁ ଅବଲମ୍ବନ କରନ୍ତି, କିନ୍ତୁ ଏହାର ଔଷଧୀୟ ଗୁଣ ମଧ୍ୟ ରହିଛି। ପରବର୍ତ୍ତୀ ରୋଗ ସମ୍ପର୍କରେ ଆଲୋଚନା କରିବା ସାର୍, କର୍ଣ୍ଣ ରୋଗ।
ହଁ, କର୍ଣ୍ଣ ରୋଗରେ କ'ଣ କରିବା ଆମେ ନା, ଆକୁ ଭଲ ଭାବରେ ଆପଣ ବାଟି ଦିଅନ୍ତୁ, ତାକୁ ସୋରିଷ ମଞ୍ଜୁଆତି ପତ୍ରକୁ।
ମଞ୍ଜୁଆତି ପତ୍ରକୁ।
କର୍ଣ୍ଣ ରୋଗରେ ଆମେ କ'ଣ କରିବା ନା, ମଞ୍ଜୁଆତି ପତ୍ରକୁ ଆପଣ ବାଟି ଦିଅନ୍ତୁ, ବାଟି ଦେଇକରି ତାକୁ କ'ଣ କରନ୍ତୁ ନା, ସୋରିଷ ତେଲ ଦେଇକରି ଭଲ ଭାବରେ ଜାରି ନିଅନ୍ତୁ।
ଆଚ୍ଛା,
ସେଇଟା ଭଲ ଭାବରେ ଜାରି ହେଇଗଲା ପରେ ତାକୁ ଓହ୍ଲେଇ ଦିଅନ୍ତୁ, ଯେମିତି ପତ୍ରଟି ପୋଡ଼ି ନ ଯାଇଥିବ। ତାକୁ ଓହ୍ଲେଇକରି, ହଁ, ଟିକେ ଭାଜି ଦେଇକରି ତାକୁ ଓହ୍ଲେଇ ଦେଇକରି ତାକୁ ଛାଣି ନେଇକି ସେ ତେଲଟାକୁ ବନ୍ଦ କରି ରଖନ୍ତୁ।
ହାଲକା ଖାଲି ଉଷୁମ କରିକି ଭାଜିଦେବା ଆଉ।
ଆପଣ ଯେଉଁ କାନରେ ପୂଜ ଦେଉଛି, ପାଣି ଦେଉଛି, କାନ ଟାଣୁଛି କିମ୍ବା କାନ ବିନ୍ଧା ହେଉଛି, ଆପଣ ଘରେ ଯେଉଁ ତେଲ ପକାଇ ଦିଅନ୍ତି, କେବଳ ସୋରିଷ ତେଲ ଅନେକ ଲୋକ ବି ପକାଇ ଦିଅନ୍ତି, ସେମିତି ନ କରି ଆପଣ ଏଇ ତେଲଟି ପକାନ୍ତୁ, ସୋରିଷ ତେଲ, ମଞ୍ଜୁଆତି ପତ୍ର, ଏଇଟିକୁ ଜାରିକିରି ସେ ତେଲଟି ପକାନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣ କର୍ଣ୍ଣ ରୋଗର ଯଦି ସମସ୍ୟା ଅଛି ଆପଣ ଭଲ ହେଇପାରିବେ। ଆଉ ଗୋଟେ ଏ ଯେଉଁ ସମୟ ଚାଲିଛି, ଜ୍ୱର ଘରେ ଘରେ ବର୍ତ୍ତମାନ ଦେଖାଯାଉଛି, ତ ସେଠି କ'ଣ କରିବେ?
ସାଧାରଣ କଥା ଆଜ୍ଞା।
ଯଦି ଆପଣଙ୍କୁ ଜ୍ୱର ଜୋରରେ ଆସୁଛି, ମଞ୍ଜୁଆତି ଡାଳ ପତ୍ର ସହିତ ଆପଣ ଛିଣ୍ଡେଇକି ନେଇ ଆସନ୍ତୁ। ତାକୁ ଛିଣ୍ଡେଇକି ନେଇ ଆସିଲେ ଆଣିକି ତାକୁ ଛୋଟ ଛୋଟ କରି କାଟି ଦିଅନ୍ତୁ।
ଆଚ୍ଛା, ତାର ଡାଳ ପତ୍ର ସବୁ।
କାଟିକିରି ଆପଣ ପାଣିରେ ତାକୁ ଭଲ ଭାବରେ ସିଝେଇ ଦିଅନ୍ତୁ। ଅଦା ରସ ଏବଂ ମହୁ ତାକୁ ଧରନ୍ତୁ ଆପଣ 4 କପ୍ ପାଣି ଦେଲେ ସେଇଟା ଫୁଟି ଫୁଟି ଯଦି ଅଧ କପ୍ ରହିଲା ତାକୁ ଓହ୍ଲେଇ ଦିଅନ୍ତୁ। ତା ଦେହରେ ଅଦା ରସ ଏବଂ ମହୁ ମିଶେଇକିରି, ଅଦା ରସ ଆପଣ ଅଧ ଚାମଚ, ମହୁ ମଧ୍ୟ ଅଧ ଚାମଚ କିମ୍ବା 1 ଚାମଚ ଆପଣ ଆକୁ ମିଶେଇ ଦିଅନ୍ତୁ।
ଅଦା ରସ କେତେ ଆଉ ମହୁ? ଆଚ୍ଛା,
ମିଶେଇକିରି ଦିନକୁ ଗୋଟିଏ ଥର ତାକୁ ପିଇବାକୁ ଦିଅନ୍ତୁ। ଯଦି ଜ୍ୱରଟି କମ୍ପ ହେଇକି ଆସୁଛି ବା ଲୋକ ଦେହରେ ଉତ୍ତାପ କମୁନାହିଁ, ତାହେଲେ ଆ ଦ୍ୱାରା ସଙ୍ଗେ ସଙ୍ଗେ ତାର ଉତ୍ତାପ କମିଯିବ, ଦେହରୁ ଝାଳ ବାହାରିଯିବ, ଲୋକଟି ନିଶ୍ଚିନ୍ତ ଭାବରେ ଉପକାର ପାଇବ।
ଯେକୌଣସି ମଧ୍ୟ ଜ୍ୱର ହଉ।
ବିଷମ ଜ୍ୱରରେ ବିଶେଷ ଭାବରେ କାମ, ତା ଅର୍ଥ ମ୍ୟାଲେରିଆ ଜ୍ୱର ଯେଉଁଟା ଆମେ କହୁଛେ, ମ୍ୟାଲେରିଆ ଜ୍ୱର ପାଇଁକି ଏଇଟା ବହୁତ ବଢ଼ିଆ କାମ ଦେଇଥାଏ।
ଆଚ୍ଛା, ମ୍ୟାଲେରିଆ ଜ୍ୱରରେ, କାରଣ ମ୍ୟାଲେରିଆ ଜ୍ୱରରେ କମ୍ପ ମଧ୍ୟ ଆସେ, ଉତ୍ତାପ ମଧ୍ୟ ଅଧିକ ରହିଥାଏ।
କମ୍ପ ମଧ୍ୟ ଅଧିକା ରହିଥାଏ, ତେଣୁକରି ଏଇଟା ମ୍ୟାଲେରିଆ ଜ୍ୱର ବା ବିଷମ ଜ୍ୱରରେ ବିଶେଷ ଭାବରେ କାମ ଦେବ।
ନିହାତି ଭାବରେ ସାର୍, ମଞ୍ଜୁଆତି ଗଛର ଆମେ କେବଳ ଗୋଟିଏ ହିଁ ବ୍ୟବହାର ଏହା ପୂର୍ବରୁ ଜାଣିଥିଲୁ ଯେ କେବଳ ଆମର ଚୁଟିରେ ଲଗେଇବା, ଚୁଟି ସୁନ୍ଦର ରହିବ। କିନ୍ତୁ ଆଜିର ଏହି ଅଧ୍ୟାୟରୁ ଆମେମାନେ ଜାଣିବାକୁ ପାଇଲୁ, ଆମର ଦର୍ଶକମାନେ ମଧ୍ୟ ଜାଣିବାକୁ ପାଇଲେ ଯେ ମଞ୍ଜୁଆତି ଗଛର କେତେ ସବୁ ଔଷଧୀୟ ଗୁଣ ରହିଛି। ଏହାକୁ ଆମେ ଅନେକ କିଛି ରୋଗ ପାଇଁ ମଧ୍ୟ ବ୍ୟବହାର କରିପାରିବା, ଯେଉଁଥିରୁ ଆମକୁ ତୁରନ୍ତ ଉପଶମ ମଧ୍ୟ ମିଳିବ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆମର ଚତୁଃପାର୍ଶ୍ୱରେ ଏମିତି ଅନେକ ଗଛ ଅଛନ୍ତି ଯେଉଁମାନଙ୍କର ଦାୟିତ୍ୱ ଆମେମାନେ ନେଉନାହାନ୍ତି ବା ସେମାନଙ୍କର ଯତ୍ନ ନେଉନାହାନ୍ତି। ଆମମାନଙ୍କର ଅବହେଳା କାରଣରୁ ହିଁ ସେହି ଗଛମାନେ ଧୀରେ ଧୀରେ ଲୋପ ପାଇବାକୁ ବସିଲେଣି। କିନ୍ତୁ ସେମାନଙ୍କର ଅନେକ କିଛି ଔଷଧୀୟ ଗୁଣ ଅଛି। ସେହିସବୁ ଗଛକୁ ଆମେ ଯତ୍ନ କରିବା ଉଚିତ, ଏହାକୁ ନିଜ ଜୀବନରେ ସାମିଲ କରିବା ଉଚିତ। କେବଳ ଆମର ସୌନ୍ଦର୍ଯ୍ୟ ପାଇଁ କାହିଁକି, ଆମର ଶାରୀରିକ ସମସ୍ୟା ପାଇଁ ମଧ୍ୟ ଆମେ ସେସବୁକୁ ବ୍ୟବହାର କରିବା ଉଚିତ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।